ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025 prelim examination, ଯେଉଁଟାକି 19 ଏପ୍ରିଲ 2026ରେ କଣ୍ଡକ୍ଟ କରାଗଲା, ତାର କରେଣ୍ଟ ଆଫେୟାର ସେକ୍ସନକୁ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ସମସ୍ତଙ୍କ ପାଖରେ କ୍ୱେଶ୍ଚିନ୍ ପେପର ଥିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି set B. Which country has recently launched its CBM missile, ଯାହାର ନାଁ ହେଉଛି ହସଙ୍ଗ? ୟାର କରେକ୍ଟ ଆନ୍ସର ହେବ North Korea. Correct answer will be North Korea. What is the theme of the 17th BRICS Summit? ଏ ଜାଗାରେ ପଚାରିଦେଲା 17th BRICS ସମିଟ୍ର ଥିମ୍, ମାନେ ଆମେ ଅନଏକ୍ସପେକ୍ଟେଡ୍ ଆକୁ କହିପାରିବା। OSSC generally ଏ ଟାଇପ୍ର କ୍ୱେଶ୍ଚିନ୍ ପଚାରେନି। ୟାର କରେକ୍ଟ ଆନ୍ସର ହେବ strengthening Global South cooperation for a more inclusive and sustainable governance. Then next ଦେଖିବା। କାହା ପାଖରେ ଯଦି ଭଲ କ୍ୱେଶ୍ଚିନ୍ ଅଛି, ମାନେ କ୍ଲିୟର କ୍ୱେଶ୍ଚିନ୍ ପେପର ଅଛି, ମୋତେ ସେଣ୍ଡ କରିବେ ଟେଲିଗ୍ରାମରେ। Who assumed additional charge as the CEO of Niti Aayog? ୟାର କରେକ୍ଟ ଆନ୍ସର ହେବ ନିଧି ଛିବର। Who has been selected for the prestigious 60th Jnanpith Award announced in 2026? ୟାର କରେକ୍ଟ ଆନ୍ସର ହେବ ଆର୍ ଭୈରମୁଥୁ। ଆର୍ ଭୈରମୁଥୁ, Tamil poet. Simbex 2025, an annual naval exercise, was conducted between which two country? ଦେଖନ୍ତୁ, Simbex 2025 last 4 month ଭିତରେ ଟୋଟାଲି ନ୍ୟୁଜ୍ରେ ନାହିଁ, ବଟ୍ ପଚାରିଦେଲା, କ'ଣ କରାଯାଇପାରିବ? ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ହେବ ଏହାର correct answer. The Strait of Hormuz connects, କେଉଁ ଦୁଇଟା ଜାଗାକୁ କନେକ୍ଟ କରେ ଷ୍ଟ୍ରେଟ୍ ଅଫ୍ ହରମୁଜ? ତ କରେକ୍ଟ ଆନ୍ସର ହେବ ପର୍ସିଆନ୍ ଗଲ୍ଫ ଉପରେ ଅଛି, ଗଲ୍ଫ ଅଫ୍ ଓମାନ ତଳେ ଅଛି। ଏଇଠି କନେକ୍ଟ କରୁଛି Strait of Hormuz. Corruption Perception Index is released annually by which organization? Reporters Without Borders ହେବନି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବନି। ୟାର କରେକ୍ଟ ଆନ୍ସର କ'ଣ ହେବ? ଆଚ୍ଛା, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ। ଏଇସବୁ ମୁଁ କଭର କରିଛି ବୋଲି ମୁଁ ଗୋଟେ ଗୋଟେ ସ୍କ୍ରିନସଟ୍ ପଠାଇ ଦେଇଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ହେବ ଏହାର correct answer. Which one among the following sites in Odisha has been recognized as a Ramsar site? Current ଆଫେୟାରରେ ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ମୁଁ ଜାଣିପାରୁନି, ଫିର୍ ବି ପଚାରିଛି। ତ ଆନ୍ସର ହେବ ଅଂଶୁପା। ମୋତେ ଲାଗୁଛି ଯେଉଁ ଜିକେ ଏବଂ କରେଣ୍ଟ ଆଫେୟାର 70 ମାର୍କର ପାଖାପାଖି ହେଇଗଲା, 70-75 ମାର୍କର, ସିଏ ଇଆଡ଼ୁ ସାଡ଼ୁ କରିଦେଇଛି। ସିଏର କିଛି ଜିକେରେ, ଜିକେର କିଛି ସିଏରେ। Motto of the Shilp Didi scheme, ଇଏ ବି ବହୁତ ପୁରୁଣା କହିପାରିବା। ଶିଳ୍ପ ଦିଦି ସ୍କିମ୍, ୟାର କରେକ୍ଟ ଆନ୍ସର ହେବ promotion of women artisans and craft workers. ଆମେ ଶିଳ୍ପ ନାଁରୁ ଯଦି ବି ଆମେ ଆଗରୁ ପଢ଼ିନଥିବା, ଏଇ ଅପସନ୍ରୁ ଜଣାପଡ଼ିଯାଉଛି ଯେ ଶିଳ୍ପ ଦିଦି ଆମେ ରିଲେଟ୍ କରିକି promotion of women artisans and craft workers ବୋଲି କ୍ଲିକ୍ କରିପାରିବା। Charan Hembram was awarded the Padma Shri in 2026 in which field? ଏଇ ଲାଷ୍ଟ ମକ୍ରେ ହିଁ ମୁଁ କହିଥିଲି, ମନେ ରଖିଥିବେ, ତାଙ୍କର ଫିଲ୍ଡକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, literature and education. As per the Niti Aayog Fiscal Health Index 2026 report, what is rank of Odisha among the states of India? ଓଡ଼ିଶାର ରାଙ୍କ ହେଉଛି ଫର୍ଷ୍ଟ, ସେକେଣ୍ଡରେ ଅଛି ଗୋଆ। At the district level, which Jilla Parishad from Odisha has recently been honored with the Nanaji Deshmukh Sarvottam Panchayat Satat Vikas Puraskar? ୟାକୁ ମଧ୍ୟ ଆମେ ଓଡ଼ିଶା କରେଣ୍ଟ ଆଫେୟାର ପଢ଼ିଥିଲେ। କେଉଁଝର ହେବ ୟାର କରେକ୍ଟ ଆନ୍ସର। ଏଗେନ୍ କହିବା ପାଇଁ ଚାହିଁବି, ଯେଉଁମାନଙ୍କ ପାଖରେ ଭଲ କ୍ୱେଶ୍ଚିନ୍ ପେପର ଅଛି କ୍ଲିନ୍, ମୋତେ ସେୟାର କରିବେ ଟେଲିଗ୍ରାମରେ। India has targeted to achieve its net zero emission by, ଇଏ ତ evergreen question, evergreen question. Next 10 year, 15 year, 20 years ଯାଏଁ ଆପଣ ଏ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଆନ୍ସର ହେବ ୟାର 2070, 2070. Who from Odisha was awarded the Pradhan Mantri Rashtriya Bal Puraskar in 2025? ତ ଏହାର କରେକ୍ଟ ଆନ୍ସର ହେବ ଜ୍ୟୋତ୍ସ୍ନା ସାବର। ଏସବୁ କଭର କରାଯାଇଛି। Dalkhai initiative launched by the Odisha government focused on promotion of culture, curbing distress migration. Exactly, ମୁଁ ଏକ୍ଜାକ୍ଟଲି ଏ ଟାଇପ୍ର ହିଁ କ୍ୱେଶ୍ଚିନ୍ ଫ୍ରେମ୍ କରିଥିଲି ଏବଂ ଅପସନ୍ ବି ଏକ୍ଜାକ୍ଟଲି ହିଁ ଥିଲା, ଆପଣ ଦେଖିନେବେ। Odisha women's hockey team secured which medal at the Khelo India Youth Games 2025? ଏବେ ଲାଷ୍ଟ 3-4 ମନ୍ଥ ଭିତରେ ହେଇନି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ବଟ୍ ଇଏ ବହୁତ ପୁରୁଣା, ବହୁତ ପୁରୁଣା, ମାନେ OSSC ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରେ ସେଇ ହିସାବରେ ବହୁତ ପୁରୁଣା, ବଟ୍ ପଚାରି ଦେଇଛି, କ'ଣ କରାଯାଇପାରିବ? ୟାର କରେକ୍ଟ ଆନ୍ସର ହେଉଛି gold. Which one of the products from Odisha has received the GI tag recognition in 2024-25? ଦହିବରା ଆଳୁଦମ, ପଖାଳ ଏସବୁ ତ ହେବନି। ଓଡ଼ିଶାର ରସଗୋଲା, ଓଡ଼ିଶାର ରସଗୋଲା। ଏଇଟା ଟିକେ ଦେଖିକି ମୋତେ ଜଣେଇବେ କ'ଣ ପାଇଁ ନା ପାଖାପାଖି ସିଲଭର ଫିଲିଗ୍ରି ବହୁତ ଆଗରୁ ମିଳିଛି, ପଖାଳ ଭାତକୁ ତ ମିଳିନି, ଦହିବରା ଆଳୁଦମକୁ ତ ମିଳିନି। ତ ଏଇଟା ମୋତେ ଟିକେ ଜଣେଇବେ, ମୋର ଆଇଡ଼ିଆ ନାହିଁ। ଏମିତି ତ କିଛି ମିଳିନି। ଲାଷ୍ଟ ଟାଇମ୍ ଯେଉଁ ମିଳିଥିଲା, ଛଅ ସାତଟାକୁ ଏକାଥରେ ମିଳିଥିଲା।
ନେକ୍ସଟ ଦେଖିବା, what is the primary goal of the Satark web smartphone based app? Satark ୟାର କାମ କ'ଣ? ଇଏ ବି ଓଡ଼ିଶା ଦ୍ୱାରା ହିଁ ବାହାର କରାଯାଇଥିଲା, ବଟ୍ ଇଏ ରିସେଣ୍ଟ କରେଣ୍ଟ ଆଫେୟାର ନୁହଁ, ଇଏ ବହୁତ ପୁରୁଣା। ୟାର ଆନ୍ସର ହେବ ନ୍ୟାଚୁରାଲ ଡିଜାଷ୍ଟର ଅର୍ଲି ୱାର୍ଣ୍ଣିଂ। କୋଉଠି କିଛି ଭୁଲ ଯଦି ମୁଁ କହିବି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Odisha government is positioning which city as India's premier green hydrogen and ammonia hub? ଇଏ ବି ଆମେ କରେଣ୍ଟ ଆଫେୟାର ପଢ଼ିଥିଲେ, ପାରାଦୀପ ପାଇଁ। Which country has recently officially greenlight a major deal to procure BrahMos missile from India? ଇଏ ଏବେର କଥା ନୁହଁ, ବହୁତ ଆଗରୁ ହିଁ ଇଣ୍ଡୋନେସିଆ ନେବାକୁ ଯାଉଛି ବ୍ରହ୍ମୋସ ମିସାଇଲ୍ ଆମ ଇଣ୍ଡିଆରୁ। India in January 2026 sign a free trade agreement with, ୟାର କରେକ୍ଟ ଆନ୍ସର କ'ଣ ହେବ? ଏ ଟାଇପ୍ର କ୍ୱେଶ୍ଚିନ୍ ତ ବହୁତ ହେଇପାରିବ, ମାନେ ଲାଇକ୍ ନ୍ୟୁଜିଲାଣ୍ଡ ସହିତ, ୟୁକେ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି, ୟୁରୋପିଆନ୍ ୟୁନିୟନ ସହିତ ମଧ୍ୟ ହେଇଛି। ଜାନୁଆରୀ 26 ବେଳକୁ ଆସିଥିଲେ ନା ୟୁରୋପିଆନ୍ ୟୁନିୟନର ପ୍ରେସିଡେଣ୍ଟ, କାଉନସିଲର ଚେୟାରମ୍ୟାନ୍, ଏମିତି ସବୁ କିଏ କିଏ ସବୁ ଆସିଥିଲେ, ଦୁଇ ଜଣ ଆସିଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେ ଟାଇମ୍ରେ ବି ହେଇଥିଲା। ତ ଏହାର ଆନ୍ସର ମୋଷ୍ଟଲି ୟୁରୋପିଆନ୍ ୟୁନିୟନ। ଏ ଟାଇପ୍ର କ୍ୱେଶ୍ଚିନ୍ ଆସେନି ଏଗ୍ରିମେଣ୍ଟ ଏଇସବୁକୁ ନେଇକି। What is the rank of India in Global Hunger Index 2025? 102। ଦେଖନ୍ତୁ, ଇଏ ବି ଯେଉଁ ରାଙ୍କିଙ୍ଗ ପବ୍ଲିଶ ହେଇଥିଲା, ବହୁତ ଆଗରୁ ପବ୍ଲିଶ ହେଇଥିଲା, ନା କି ଲାଷ୍ଟ 3 ଟୁ 4 ମନ୍ଥ ଭିତରେ। ତ ଯେଉଁମାନେ ବି ମାଇଣ୍ଡସେଟ୍ ରଖୁଛନ୍ତି ଯେ ଲାଷ୍ଟ 3 ମନ୍ଥରୁ ପଢ଼ିକି ଯିବା ପାଇଁ, ଲାଷ୍ଟ ଯେତେ କମ୍ ପାରିବା ସେତିକି ପଢ଼ିକି ଯିବା ପାଇଁ, ସେମାନେ ଏ ଜାଗାରେ ରିଅଲାଇଜ୍ କରିବା ଦରକାର ଯେ ଯେତେ ସୀମିତ କରିବ ସେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ବୁଝି ହେଉଛି ନା ନାହିଁ? ସୀମିତ କରି କରି ଜଣେ କେତେ ସୀମିତ କରିବ? ଗୋଟେ ମାସରେ 300 400 ଯଦି MCQ ଆପଣ ଦେଖିବେନି, ତାହେଲେ କେତେ ଦେଖିବେ? 100 MCQରେ ଏଇ ଟାଇପ୍ର ଏକ୍ଜାମ୍ରେ ଆପଣ କିଛି କରିପାରିବେନି। ବୁଝି ହେଉଛି ନା ନାହିଁ? Name the first Indian to travel to the International Space Station. ଇଏ ତ ଶୁଭ୍ରାଂଶୁ ଶୁକ୍ଲା ହେବ। Who was the first person from, ଆଚ୍ଛା, ଆପଣମାନଙ୍କର କେତେ ରହିଲା କରେଣ୍ଟ ଆଫେୟାରରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆଉଟ୍ ଅଫ୍ 35 କେତେ ରହିଲା। Who was the first person from Odisha to serve as the Speaker of Lok Sabha? Link କ'ଣ ଏ କ୍ୱେଶ୍ଚିନ୍ର? ପ୍ରୋଟେମ୍ ସ୍ପିକର ବୋଧେ ହେଇଥିଲେ ଭର୍ତ୍ତୃହରି ମହତାବ। ରବି ରେ ହେଉଛନ୍ତି ଲଙ୍ଗ ଟର୍ମ ପାଇଁ, ମାନେ ଫୁଲ୍ ଫ୍ଲେଜରେ ହେଇଥିଲେ। ମାନେ କରେଣ୍ଟ ଆଫେୟାର ଏ କ୍ୱେଶ୍ଚିନ୍ ଆସିଛି। Which cyber attack uses a phone call to trick people into giving away their bank OTP? ଇଏ କୁଆଡ଼ୁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍? ୟାର ଆନ୍ସର ହେବ ଭିସିଂ। ଭିସିଂ ହେବ କି ଫିସିଂ ହେବ? ଭିସିଂ ହେବ। Who was recently awarded the UN Sasakawa Award for the significant contribution to disaster risk reduction? ୟାର କରେକ୍ଟ ଆନ୍ସର ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର। ଇଏ ବି ଏବେର ନ୍ୟୁଜ୍ ନୁହଁ, ଲାଷ୍ଟ 3-4 ମନ୍ଥର ଜମା ନୁହଁ। Which sector of Odisha faced a major crisis in 2025 after the US President Donald Trump implemented a combined 50% tariff? Odisha current affair ମୁଁ କହିଥିଲି, ଆମ ଓଡ଼ିଶାରୁ ମୋଷ୍ଟଲି ଯେଉଁ ଏକ୍ସପୋର୍ଟ ହେଉଛି ୟୁଏସ୍କୁ, that is sea food and shrimp, ସେଇଟା ହିଁ ଆଫେକ୍ଟ ହେଇଥିଲା। ନାଉ ନେକ୍ସଟ ଦେଖିବା। New Pamban Bridge, India's first vertical lift sea bridge, was inaugurated in 2025-26 to connect which spiritual and sporting destination to the mainland? Rameswaram. Rameswaram. ଟେଲିଗ୍ରାମର link ସବୁ ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଆପ୍ଲିକେସନର ଲିଙ୍କ ସବୁ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଭାରତ ମାଲା ପରିଯୋଜନା, ଏ ବି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଅନଏକ୍ସପେକ୍ଟେଡ। କାହା ରିଲେଟେଡ୍? ହାଇୱେ ଡେଭଲପମେଣ୍ଟ। ଯଦି କୋଷ୍ଟାଲ ଡେଭଲପମେଣ୍ଟ ଏସବୁ ଦେଖିବା, ତାହେଲେ ସେ ଆସିଯିବ ସାଗରମାଲା। ଦ ଟର୍ମ ପର୍ପଲ ସିଟି, ପର୍ପଲରୁ ଆମେ ସମସ୍ତେ ପଢ଼ୁ କ'ଣ? ଡିଜାବିଲିଟିସ୍। ତାକୁ ବି ଆପଣ ରିଲେଟ୍ କରିକି ମନେ ରଖିପାରିବେ କିମ୍ବା ଆପଣ ଢାବା ମାରିକି ବି ଲେଖିପାରିଥାନ୍ତେ, ଲେଖିପାରିଥିବେ I hope. Inclusive infrastructure for persons with disabilities. Clear? ଏଥିରେ କିଛି ଭାବିବାର ନଥିଲା। In March 2026, the Supreme Court of India delivered a landmark judgment allowing the withdrawal of life support for a patient in a persistent vegetative state for 13 years. This case is officially known as Harish Rana versus Union of India. ଇଏ ନ୍ୟୁଜ୍ରେ ଥିଲା, ମୁଁ ତ କଭର କରିନି, ବଟ୍ ମୁଁ ପଢ଼ିଥିଲି। In February 2026, which state government launched the Samiksha portal for red time project monitoring? ୟାର ଆନ୍ସର ହେବ ଓଡ଼ିଶା। ଇଏ ବି ଆମେ ପଢ଼ିଥିଲେ କରେଣ୍ଟ ଆଫେୟାରରେ। Now Bharat Pol portal, which aims to strengthen India's efforts to combat transitional crimes in transnational crimes in developed by which one of the following agency? Here answer was Central Bureau of Investigation.
ମୁଁ ତ କଭର କରିନଥିଲି ୟାକୁ। ଭାରତ ପୋଲ୍ ପୋର୍ଟାଲ, ଡିପସିକ୍, ଏ କ୍ୱେଶ୍ଚିନ୍ ଗୋଟେ ଆମେ ଆକୁ କହିପାରିବେ, ଏ କ୍ୱେଶ୍ଚିନ୍କୁ ଗୋଟେ ଆୱାରନେସ୍ କ୍ୱେଶ୍ଚିନ୍ ଯେ ଜଣେ ଜାଣିଛି ନା ଜାଣିନି। ଡିପସିକ୍ ଇଏ ହେଉଛି computer program AI chatbot developed by China, ଶୁଣିଥିବେ ଡିପସିକ୍, ଓପେନ୍ ଏଆଇ, ଡିପସିକ୍, ଚାଟ୍ ଜିପିଟି ଯେଉଁଟାକି ଓପେନ୍ ଏଆଇର। ତାପରେ ବର୍ଡ଼ର ନାଁ ଚେଞ୍ଜ ହେଇକି ଗୋଟେ କ'ଣ ହେଇଗଲା? ଜେମିନାଇ। ଏଇସବୁ ଅଲଗା ଅଲଗା। ଆଉ Renowned Indian ecologist Madhav Gadgil, who passed away recently, is best known for ଏଟା ଦେଖାଯାଉନି କ'ଣ ଲେଖାଯାଇଛି, କେୟାରିଂ ନା ଚାରିଂ କ'ଣ ଲେଖାଯାଇଛି। The ecology expert panel that recommended the conservation of which ecologically sensitive region? Main କଥା ହେଉଛି ତାଙ୍କର ଡେଥ୍ ହେଇଯାଇଥିଲା। ମାଧବ ଗାଡ଼ଗିଲ ମୋଷ୍ଟଲି କାମ କେଉଁ କେଉଁ ଜାଗାରେ କରୁଥିଲେ? ୱେଷ୍ଟର୍ଣ୍ଣ ଘାଟ୍ସରେ କରୁଥିଲେ। ଏ ଥିଲା ଆପଣଙ୍କର 35 କ୍ୱେଶ୍ଚିନ୍ସ, ହଁ ନା ନାହିଁ? ଆଉ ଓଡ଼ିଶା ଜିକେ ଦେଖିବା, ବାକି ମୋତେ ଟିକେ ଭଲ କ୍ୱେଶ୍ଚିନ୍ ଦରକାର, ଏମିତି କ୍ୱେଶ୍ଚିନ୍ରେ ହେଇପାରୁନି। କ୍ଲିୟର? କାହାର କେତେ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଟେଲିଗ୍ରାମ ଜଏନ୍ କରନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଯେତେବେଳେ ଦରକାର ପଡ଼ିବ ଆପଣ ପରଚେଜ୍ କରିପାରିବେ କିମ୍ବା ଟେଲିଗ୍ରାମରେ ରହିଲେ ଆପଣ ଅପଡ଼େଟ୍ ରହିବେ। Thank you for watching. Best of luck to all.